ନୟାଗଡ଼ରୁ ପୁରୀକୁ ପାସେଞ୍ଜର ଟ୍ରେନ ଚଳାଚଳ ସ୍ୱାଭାବିକ କରିବା ପାଇଁ ଦାବି। କରୋନା ପାଇଁ ଗତ 2 ବର୍ଷ ହେଲା ନୟାଗଡ଼ରୁ ପୁରୀକୁ ଟ୍ରେନ ଚଳାଚଳ ବନ୍ଦ ରହିଛି। ଫଳରେ ପୁରୀକୁ ଯାତାୟାତ କରିବା ପାଇଁ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ 25 ଟଙ୍କାରେ ଟିକେଟ୍ କାଟି ପୁରୀକୁ ଯାଉଥିଲେ, ବର୍ତ୍ତମାନ 220 ଟଙ୍କାରୁ ଅଧିକ ଦେବାକୁ ପଡୁଛି ଯାତ୍ରୀଙ୍କୁ, ଯାହା ଜନ ଅସନ୍ତୋଷ ସୃଷ୍ଟି କରିଛି। ପୂର୍ବରୁ ନୟାଗଡ଼ ଷ୍ଟେସନରୁ ପୁରୀକୁ ଯାତ୍ରା କରୁଥିବା ସକାଳ 5ଟା ପାସେଞ୍ଜର ଟ୍ରେନକୁ ନୂଆଗାଁ ଷ୍ଟେସନରୁ ପୁରୀକୁ ଚଳାଚଳ ପାଇଁ ଲୋକେ ଦାବି କରିଛନ୍ତି। ଏବେ କେବଳ ପ୍ରତିଦିନ ସକାଳ 6:30ରେ ଗୋଟିଏ ପାସେଞ୍ଜର ଟ୍ରେନ ନୟାଗଡ଼ରୁ ଭୁବନେଶ୍ୱରକୁ ଚଳାଚଳ କରୁଛି। ନବକିଶୋର ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନବ, ଗୋଟିଏ ଟ୍ରେନ ଯାଉଛି ସକାଳ 6:30ରେ, କଣ ରହିଛି ସେମାନଙ୍କର ଦାବି?
ଦେଖନ୍ତୁ ସାଥୀ, ଆମେ ଯେମିତି କହିବା ନୟାଗଡ଼ ଷ୍ଟେସନରୁ ପୁରୀକୁ ଏବଂ ଭୁବନେଶ୍ୱରକୁ ପୂର୍ବରୁ ଟ୍ରେନ୍ ଚଳାଚଳ କରୁଥିଲା, କିନ୍ତୁ କରୋନା ପାଇଁ ଏବେ 2 ବର୍ଷ ହେଲା ପୁରୀରୁ ନୟାଗଡ଼କୁ ଯେଉଁ ଟ୍ରେନ୍ଟି ଚଳାଚଳ କରାହେଉଥିଲା ତା 2 ବର୍ଷ ହେଲା ବନ୍ଦ ରହିଛି। ଫଳରେ ଏଠାକାର ଯାତ୍ରୀମାନେ ପୁରୀକୁ ଯାତାୟାତ କରିବା ପାଇଁ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 25 ଟଙ୍କାର ଟ୍ରେନ୍ ଟିକେଟ୍ କାଟି ସେମାନେ ପୁରୀକୁ ଯାଉଥିଲେ ଏବଂ ପୁରୀରୁ କାମ ସାରି ବା ଜଗନ୍ନାଥଙ୍କ ଦର୍ଶନ ସାରି ସ୍ଥାନୀୟ ବାସିନ୍ଦାମାନେ ନୟାଗଡ଼ ବ୍ୟାକ୍ କରୁଥିଲେ ସନ୍ଧ୍ୟାରେ। କିନ୍ତୁ ଏବେ ଯେହେତୁ 2 ବର୍ଷ ହେଲା ପୁରୀକୁ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଫଳରେ ଲୋକମାନେ ବସ୍ ଯୋଗେ ଯାତାୟାତ କରୁଛନ୍ତି। 220ରୁ 200 ଅଧିକ ଟଙ୍କା ଦେଇ ଯାତାୟାତ କରିବାକୁ ପଡୁଛି ଏବଂ ସମୟ ମଧ୍ୟ ଲୋକମାନଙ୍କର ବର୍ବାଦ ହେଉଛି। ଏପଟେ ଗୋଟିଏ ମାତ୍ର ଟ୍ରେନ୍, ଯେଉଁଟାକି ଏକ୍ସପ୍ରେସ୍ ଟ୍ରେନ୍, ନୟାଗଡ଼ରୁ ଭୁବନେଶ୍ୱରକୁ ଯାତାୟାତ କରୁଛି। ସେଥିରେ ମଧ୍ୟ ଲୋକଙ୍କର ଆମେ ଦେଖୁଛୁ ଯାତ୍ରୀମାନଙ୍କର ଟ୍ରେନ୍ ଯାତ୍ରା ପାଇଁ ଆଗ୍ରହ ପ୍ରକାଶ ପାଉଛି। ଏପଟେ କହିବା ବିଭାଗ ପକ୍ଷରୁ ମଧ୍ୟ ରେଳ ଲାଇନ୍ର ପ୍ରଶସ୍ତିକରଣ କରାଯାଇଛି, ଆମେ ଯେମିତି କହିବା ଏକ୍ସଟେନସନ୍ କରାଯାଇଛି। ଏମିତି ଯେମିତି କହିବା ମହିପୁର ବର୍ତ୍ତମାନ ନୂଆ ଗାଁକୁ, ବର୍ତ୍ତମାନ ନୂଆ ଗାଁରେ ବର୍ତ୍ତମାନ ଷ୍ଟେସନ କରାଗଲା, କିନ୍ତୁ ବର୍ତ୍ତମାନ ଟ୍ରେନ୍ ଚଳାଚଳ କରୁନି। ଲୋକମାନଙ୍କର ଦାବି ହେଉଛି ଯେଉଁ ସକାଳୁ ଯେଉଁଟା ଯାଉଥିଲା 5ଟାରୁ ଯେଉଁ ଟ୍ରେନ୍ଟି ନୟାଗଡ଼ରୁ ପୁରୀକୁ ଯାତାୟାତ କରୁଥିଲା, ସେ ଟ୍ରେନ୍ଟି ଯେହେତୁ ବନ୍ଦ ରହିଛି, ଲୋକମାନଙ୍କର ଡିମାଣ୍ଡ ରହୁଛି ସିଧାସଳଖ ଯେଉଁ ନୂଆ ଗାଁରୁ ଯେଉଁ ଷ୍ଟେସନ କରାଗଲା, ନୂଆ ଗାଁରୁ ସିଧାସଳଖ 5ଟା ଟ୍ରେନ୍ଟି ବାହାରୁ ଏବଂ ନୟାଗଡ଼ ଦେଇ ତାହା ପୁରୀକୁ ଯାଉ। ଏଇ ଯେଉଁ ଡିମାଣ୍ଡ ରହୁଛି ଲୋକମାନଙ୍କର, ଏ ନେଇ ସ୍ଥାନୀୟ ଲୋକମାନେ ବାରମ୍ବାର ରେଳ ବିଭାଗକୁ ଦାବି କରିଛନ୍ତି। ଯେହେତୁ ଓଡ଼ିଶାର ହେଉଛନ୍ତି ରେଳମନ୍ତ୍ରୀ, ସେମାନେ ଲୋକମାନଙ୍କର ଦାବି ହେଉଛି ଶ୍ରୀକ୍ଷେତ୍ରକୁ ସିଧାସଳଖ ନୟାଗଡ଼କୁ ଯଦି ଟ୍ରେନ୍ ଚଳାଚଳ କରିବ, ଲୋକମାନଙ୍କର ଯାତାୟାତ ସୁବିଧା ହେବ, କମ୍ ପଇସାରେ ଲୋକମାନେ ଯାତାୟାତ କରିପାରିବେ। ସିଧାସଳଖ ଆଲୋଚନା କରିବା। ଏହାଛଡ଼ା ମଧ୍ୟ ଅନ୍ୟ ଜିଲ୍ଲାକୁ ମଧ୍ୟ ଟ୍ରେନ୍ ଚଳାଚଳ ଦାବି ହେଉଛି। କ'ଣ କହିବେ, ଯେଉଁ ଟ୍ରେନ୍ ଚଳାଚଳ ପାଇଁ ଦାବି ହେଉଛି, ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, କୋଭିଡ଼ ଘଟଣା ବର୍ତ୍ତମାନ ସମ୍ପୂର୍ଣ୍ଣ ହଟି ସାରିଲାଣି ଏବଂ ପୁରୀ ଶ୍ରୀମନ୍ଦିର ମଧ୍ୟ ସର୍ବସାଧାରଣ ପାଇଁ ପୁରା ଖୋଲି ସାରିଲାଣି ଏବଂ ନୟାଗଡ଼ ସହିତ ପୁରୀର ଗୋଟେ ଭାବଗତ ବା ସାମାଜିକ ସାଂସ୍କୃତିକ ମାନେ ସମ୍ପର୍କ ରହିଛି ଏବଂ ଏଠି ବହୁତ ଲୋକ ପୁରୀ ଯାଆନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ 2 ବର୍ଷ ହେଲା ବନ୍ଦ ହେଇଗଲାଣି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସ୍ରେ ଗଲେ ସମୟ ଅଣ୍ଟୁନି ଏବଂ ଅଧିକା ଖର୍ଚ୍ଚ ଦେଉଛନ୍ତି। ତେଣୁ ତୁରନ୍ତ ନୟାଗଡ଼ରୁ ପୁରୀ ଟ୍ରେନ୍ ସେବା ଆରମ୍ଭ ହେବା ଦରକାର।
ଠିକ ଅଛି, ଗୋଟେ ହେଉଛି ପୁରୀକୁ ଡିମାଣ୍ଡ କରୁଛନ୍ତି ଟ୍ରେନ୍, ଆଉ କୋଉଠିକି ଯାତାୟାତ କରିବା ଭାବୁଛନ୍ତି ନୟାଗଡ଼ ଷ୍ଟେସନ ଦରକାର?
ନୟାଗଡ଼ରୁ ସିଧାସଳଖ ଯଦି କାଲକାଟା ଯାଇପାରନ୍ତା ଗୋଟେ ଟ୍ରେନ୍ କିମ୍ବା ଏପଟେ ବିଶାଖାପାଟଣା ଯାଇପାରନ୍ତା, ତାହେଲେ ଆମର ବିଜନେସମ୍ୟାନ୍ ମାନେ ଯେଉଁମାନେ ଅଛନ୍ତି ସେମାନେ ବହୁତ ଉପକୃତ ହୋଇପାରନ୍ତେ ଏବଂ ଆମ ଜିନିଷ ନୟାଗଡ଼ ଜନସାଧାରଣ ମଧ୍ୟ ଅତି ଶସ୍ତାରେ ଜିନିଷ ପାଇପାରନ୍ତେ ଏବଂ ସୁଲଭ ଦରରେ ପାଇପାରନ୍ତେ, ଯେଉଁଟାକି ବହୁତ ସୁବିଧା ହୁଅନ୍ତା। ଡାଇରେକ୍ଟ ଆମେ ତ ଚାହୁଁଛୁ କାଲକାଟାକୁ ଟ୍ରେନ୍ ଯାଉ ଏବଂ ଏପଟେ ବିଶାଖାପାଟଣାକୁ ପର୍ଯ୍ୟନ୍ତ ଟ୍ରେନ୍ ଏପଟେ ଏକ୍ସଟେନସନ୍ ହେଉ, ଯାହାଫଳରେ କି ଅନେକ ଲୋକ ତାର ସୁବିଧା ନେଇପାରନ୍ତେ ଏବଂ ତାର ଫାଇଦା ନେଇପାରନ୍ତେ। ଏଥିସହିତ ପୁରୀ ହେଉଛି ବିଶ୍ୱସ୍ତରୀୟ ଗୋଟେ ପର୍ଯ୍ୟଟନ କ୍ଷେତ୍ର, ଯେଉଁଟାକି ସବୁ ସମୟରେ ଲୋକମାନେ ଚାହିଁଥାନ୍ତି ପୁରୀ ଯିବା ପାଇଁ ଏବଂ
ଟ୍ରେନ୍ ଯାଉଛି, ଆପଣ କହିବେ?
ସମସ୍ତେ ଦାବି କରୁଛନ୍ତି ବର୍ତ୍ତମାନ ଆଉ ଟ୍ରେନ ଚଳାଚଳ ପାଇଁ, ଯାହା କରୋନା ପାଇଁ ବନ୍ଦ ଥିଲା। ଧନ୍ୟବାଦ ନବକିଶୋର ବର୍ତ୍ତମାନ ସୂଚନା ପାଇଁ।